2 ଦିନ ଧରି କେନ୍ଦ୍ରୀୟ ଟିମ୍ ଶିମିଳିପାଳରେ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ଏହି 3 ଜଣିଆ ଟିମ୍ ଗୁରୁବାର ଦିନ ଶିମିଳିପାଳରେ ପ୍ରବେଶ କରିଥିଲେ। ଗୁରୁବାର ଦିନ ସନ୍ଧ୍ୟାରୁ ଆସି ପ୍ରଥମେ ଠାକୁରମୁଣ୍ଡା କରଞ୍ଜିଆ ରେଞ୍ଜ ଅଞ୍ଚଳ ପରିଦର୍ଶନ କରି ଯଶୀପୁରରେ ଥିବା ଶିମିଳିପାଳ ଗେଟ୍ ଦେଇ ଶିମିଳିପାଳକୁ ପ୍ରବେଶ କରିଥିଲେ। କୋର ଅଞ୍ଚଳରେ ଥିବା ଉପର ବାହାର କାମୁଡ଼ା ରେଞ୍ଜ, ଜେନାବିଲ ରେଞ୍ଜକୁ ଯାଇ ବିଭିନ୍ନ ସ୍ଥାନର ସ୍ଥିତି ଅନୁଧ୍ୟାନ କରିଥିଲେ। ଗୁଡ଼ଗୁଡ଼ିଆରେ ଥିବା ଜଙ୍ଗଲ ବିଭାଗର ଅତିଥି ଭବନରେ ରାତ୍ରି ଯାପନ କରି ଶୁକ୍ରବାର ଦିନ ସକାଳେ ସ୍ଥାନୀୟ ଲୋକଙ୍କ ସମେତ ଇଡିସି ଓ ବନ ସୁରକ୍ଷା ସମିତି ସହ ଆଲୋଚନା କରି ଶିମିଳିପାଳ ଦକ୍ଷିଣ ଜୋନ୍ରେ ଥିବା କୋର ଅଞ୍ଚଳ ଦେବସ୍ଥଳୀକୁ ଯାଇ କୋର ଅଞ୍ଚଳର ବିଭିନ୍ନ ସ୍ଥାନ ଏବଂ ପଶୁପକ୍ଷୀମାନଙ୍କୁ ଦେଖିଥିଲେ। ଜଣାପଡ଼ିଥିଲା ଯେ ପଶୁପକ୍ଷୀଙ୍କ ସମେତ ଲୋକଙ୍କର କୌଣସି ହାନି ଘଟିନାହିଁ। ତେବେ ବନ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ସମନ୍ୱୟ ରହିବା ସହିତ ପ୍ରତ୍ୟେକ ଅଞ୍ଚଳରେ ବନ ବିଭାଗ ସ୍ଥାନୀୟ ଲୋକଙ୍କ ସମ୍ପର୍କକୁ ଅଧିକ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଶୁକ୍ରବାର ସନ୍ଧ୍ୟାରେ ବାରିପଦାରେ ପହଞ୍ଚିବା ପରେ ଶିମିଳିପାଳ ସାଉଥର ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ସମେତ ବାରିପଦା ବନଖଣ୍ଡ ଅଧିକାରୀ ଏବଂ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସହ ବାରିପଦାରେ ଆଲୋଚନା କରି ଫେରିଯାଇଛନ୍ତି। କେନ୍ଦ୍ରୀୟ ଟିମ୍ର କୌଣସି ପ୍ରତିକ୍ରିୟା ମିଳିନାହିଁ। ସେମାନେ 2 ଦିନ ଧରି ବନାଇଥିବା ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେହେତୁ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିକି ଫେରିଛନ୍ତି, ତେବେ କେତୋଟି ରେଞ୍ଜ ପରିଦର୍ଶନ କରିଛନ୍ତି ଏବଂ କେଉଁ କେଉଁ ସ୍ଥିତି ଉପରେ କଣ ସବୁ ଅନୁଧ୍ୟାନ କରିଛନ୍ତି, କଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ ଇତିସ୍ମୃତି, କେନ୍ଦ୍ରୀୟ ଟିମ୍ ଯୋଉ ଆସିଥିଲେ ଶିମିଳିପାଳ ଭିତରକୁ, କହିପାରିବା ଗୁରୁବାର ଦିନ ସେମାନେ ପ୍ରବେଶ କରିଥିଲେ। ଗୁରୁବାର ଦିନ ପ୍ରବେଶ କରିବା ପୂର୍ବରୁ ଯୋଉ ରହିଥିଲେ ରେଞ୍ଜ ରହିଥିଲା, କହିପାରିବା ଠାକୁରମୁଣ୍ଡା ରେଞ୍ଜ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳ ମଧ୍ୟ ବୁଲିଥିଲେ। କରଞ୍ଜିଆ ବନଖଣ୍ଡ ଅଧିକାରୀ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ପ୍ରଥମେ କହିପାରିବା ଇତିସ୍ମୃତି, ଯେତେବେଳେ ନିଆଁ ଲାଗିଥିଲା, ବାହ୍ୟ ଜଗତରେ ନିଆଁ ଲାଗିଥିଲା, ତ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ନିଆଁ ଲାଗିଥିଲା, ସେ ଅଞ୍ଚଳର ବନଖଣ୍ଡ ଅଧିକାରୀ ସହିତ କଥା ହେଇଥିଲେ। ଆଲୋଚନା ବୈଠକ ପରେ ରାତିରେ ସେମାନେ ଗୁରୁବାର ଦିନ ଶିମିଳିପାଳ ଭିତରେ ପ୍ରବେଶ କରିଥିଲେ, ସେଠି ରାତ୍ରି ଯାପନ କରିଥିଲେ ଏବଂ କିଛି ଅଞ୍ଚଳ ମଧ୍ୟ ବୁଲିଥିଲେ। ତେବେ ଶୁକ୍ରବାର ଦିନ ଯାହା ଯୋଉ ରହିଛି ଗୁଡୁଗୁଡିଆ ଯୋଉ ସରପଞ୍ଚ ରହିଥିଲେ, ଗୁଡୁଗୁଡିଆ ଅଧିବାସୀ ମାନଙ୍କ ସହିତ ମିଶିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ। କିଭଳି ଭାବରେ ନିଆଁ ଲାଗିଥିଲା ଏବଂ ପଚରାଉଚରା କରିଥିଲେ, କିଭଳି ବନ ଅଧିକାରୀ ଏବଂ ଲୋକମାନଙ୍କ ସହିତ କେମିତି ଭଲ ସୁସମ୍ପର୍କ ରହିପାରେ ସେ ମଧ୍ୟ ଆଲୋଚନା କରିଥିଲେ। କାହିଁକି ନିଆଁ ଲାଗିଲା ସେ ମଧ୍ୟ ପଚରାଉଚରି କରିଥିଲେ ଏବଂ ଯୋଉ ସ୍ଥାନୀୟ ସରପଞ୍ଚ ଏବଂ ଲୋକମାନେ ମଧ୍ୟ ପଚରାପଚରି କହିଥିଲେ, ସେମାନେ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ କିଭଳି ଭାବରେ ସୁସମ୍ପର୍କ ରହିବ ସେ ମଧ୍ୟ ବନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସଚେତନତା କେମିତି କରିବ ଆହୁରି ଅଧିକରୁ ଅଧିକ ମାତ୍ରା ମଧ୍ୟ କେନ୍ଦ୍ର କହିଥିଲେ। ଅନ୍ୟପଟେ କହିପାରିବା ଯୋଉ ରହିଥିଲା ବିଭିନ୍ନ ରେଞ୍ଜ, କହିପାରିବୁ ପର୍ଟିକୁଲାର କେତୋଟି ରେଞ୍ଜ ସେମାନେ ବୁଲିଥିଲେ ତା ମଧ୍ୟ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ, କିନ୍ତୁ ଶିମିଳିପାଳ କୋର ଅଞ୍ଚଳ, ବଫର ଅଞ୍ଚଳ ଯୋଉ ରହିଛି 10ରୁ 12ଟି ରେଞ୍ଜ ରହିଛି, ସେ ଅଞ୍ଚଳ ମଧ୍ୟ ବୁଲିଥିଲେ। କହିପାରିବା ବାଘ ଯୋଉ ଅଞ୍ଚଳରେ ରହନ୍ତି ସେ ଅଞ୍ଚଳକୁ ମଧ୍ୟ ଯାଇଥିଲେ। କୋର ଅଞ୍ଚଳ ଦେଖିଲେ ବାଘ ମଧ୍ୟ ସୁରକ୍ଷିତ ରହିଛନ୍ତି, ପଶୁପକ୍ଷୀ ସୁରକ୍ଷିତ ରହିଛନ୍ତି, ଜନବସତି କୌଣସି ହାନି ଘଟି ନାହିଁ। ସମସ୍ତ ଅଞ୍ଚଳ ବୁଲିବା ପରେ ଯାହା ଶୁକ୍ରବାର ଦିନ ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ସେମାନେ ବାରିପଦାରେ ପହଞ୍ଚିଲେ ଏବଂ ଯଜ୍ଞଦତ୍ତ ପତି ଯୋଉ ରହିଛନ୍ତି ଶିମିଳିପାଳ ଯୋଉ ସଂରକ୍ଷଣର ଯୋଉ ରହିଛନ୍ତି ଉପନିର୍ଦ୍ଦେଶକ, ତାଙ୍କ ସହିତ ବୈଠକ ନେବା ସହିତ ଯୋଉ ସାମିଲ ହୋଇଥିଲେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଏବଂ ବାରିପଦାର ବନଖଣ୍ଡ ଅଧିକାରୀ ସାମିଲ ହୋଇଥିଲେ। କହିପାରିବା ଡେପୁଟି ଡାଇରେକ୍ଟର ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ଯୋଉ ରିପୋର୍ଟ ବନେଇଛନ୍ତି ତାହା କେନ୍ଦ୍ରକୁ ଦେବେ। କେନ୍ଦ୍ରକୁ ଦେବା ପରେ ଜଣାପଡିବ ସ୍ପଷ୍ଟ କଣ ଘଟଣା ଘଟିଲା। ତେବେ କହିପାରିବା କେନ୍ଦ୍ରୀୟ ଟିମ୍ ଆସିକି ବେଶୀ ସଚେତନତା ବାର୍ତ୍ତା ହିଁ ଦେଇଥିଲେ, ଲୋକମାନଙ୍କ ସହିତ ବେଶୀ ଆଲୋଚନା କରିଥିଲେ କିଭଳି ଭାବେ ବନ ବିଭାଗ ଅଧିକାରୀ ଏବଂ ସାଧାରଣ ଲୋକ।
ରବୀନ୍ଦ୍ର, ଏହା ବ୍ୟତୀତ ଆଉ କଣ ସବୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍?
ଦେଖନ୍ତୁ ଇତିସ୍ମୃତି, ଯେହେତୁ କେନ୍ଦ୍ରୀୟ ଟିମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ସେମାନେ ଯେହେତୁ ଗୁପ୍ତ ବୈଠକ କରିଥିଲେ ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧି ଛାଡ଼ିନଥିଲେ, କିନ୍ତୁ ଆମେ ଯାହା ଡେପୁଟି ଡାଇରେକ୍ଟର କହିପାରିବା ଜଗନ୍ନାଥ ପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଅନୁଦାନ କରିଥିଲେ ବିଭିନ୍ନ ଅଞ୍ଚଳ ଏବଂ ସେମାନେ ବେଶୀ ସଚେତନତା ଉପରେ ବେଶୀ ବାର୍ତ୍ତା ଦେଇଥିଲେ ଏବଂ ଲୋକମାନଙ୍କୁ ବେଶୀ ସଚେତନ ରହିବାକୁ କହିଥିଲେ ଏବଂ କେମିତି ନିଆଁ ଦାଉରୁ ବନକୁ ରକ୍ଷା କରିହବ ତା ମଧ୍ୟ ଆଲୋଚନା କରିଥିଲେ। ତେଣୁ ଲୋକମାନେ ଏବଂ ବନ ଅଧିକାରୀଙ୍କ ସହିତ କେମିତି ଭଲ ସମ୍ପର୍କ ବନାଯାଇପାରିବ ଏବଂ ଗ୍ରାମାଞ୍ଚଳ କହିପାରିବା ବିଭିନ୍ନ ଅଞ୍ଚଳ ଯୋଉ ରହିଛି ଶିମିଳିପାଳ, ସେ ଅଞ୍ଚଳରେ ବନ ଅଧିକାରୀ କିଭଳି ଭାବରେ ବୈଠକ କରିବେ ଏବଂ ସେମାନଙ୍କ ସୁସମ୍ପର୍କ ବନେଇବେ ସେ ବିଷୟରେ ନିର୍ଦ୍ଦେଶ ଦେଇଥିଲେ। ତେବେ ସେମାନଙ୍କ ପ୍ରତିକ୍ରିୟା ଯେହେତୁ ମିଳିପାରି ନାହିଁ।
ରବୀନ୍ଦ୍ର, ଯଦିଓ କେନ୍ଦ୍ରୀୟ ଟିମ୍ର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେହେତୁ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତେବେ କଣ ଆଲୋଚନା କରିଛନ୍ତି ସେ ସଂକ୍ରାନ୍ତରେ ସ୍ଥାନୀୟ ଅଧିବାସୀ କଣ କହୁଛନ୍ତି, ବନ ବିଭାଗ କଣ କହୁଛନ୍ତି?
ନିଶ୍ଚିତ ରୂପେ ସେ ଯୋଉ ଆଲୋଚନା ହେଇଥିଲା ସେଠିକା ଲୋକଙ୍କ ସହିତ, ଆମେ ସେ ଗୁଡୁଗୁଡ଼ିଆ ସରପଞ୍ଚ ସହିତ କଥା ହଉଥିଲୁ, ନିଆଁ କିଭଳି ଲାଗିଲା ଯେହେତୁ କେନ୍ଦ୍ରୀୟ ଟିମ୍ ପ୍ରଶ୍ନ ପଚାରିଥିଲେ, ସେଠିକା ଲୋକଙ୍କ କହିବା କଥା ହେଲା ବିଭିନ୍ନ ମୌଳିକ ସମସ୍ୟାକୁ ନେଇକି ଲୋକମାନେ ରାଗରେ ନିଆଁ ଲଗେଇଥାଇ ପାରନ୍ତି। କହିପାରିବା ଶିମିଳିପାଳ ଅଞ୍ଚଳରେ ଯୋଉ ଗ୍ରାମବାସୀ ରହିଛନ୍ତି ସେଠିକାର ରାସ୍ତା ହଉ, ପାଣି ହଉ, ବିଭିନ୍ନ ମୌଳିକ ସମସ୍ୟା ଘଟଣାକୁ ନେଇକି ସରକାରଙ୍କ ତରଫରୁ ଯୋଉ ପଇସା ଆସିଥିଲା, ଟଙ୍କା ଆସିଥିଲା, ସେ ଟଙ୍କା ଠିକ ଭାବରେ ଖର୍ଚ୍ଚ ହେଇପାରିନଥିଲା, ଯାହାକି ରାସ୍ତା ନିର୍ମାଣ ବେଳେ ଯୋଉ କିଛି ପାର୍ସିଆଲିଟି ମଧ୍ୟ କରାଯାଇଥିଲା, କିଛି ସେ ଟଙ୍କା ମଧ୍ୟ ଫେରି ଯାଇଥିଲା, କିଛି ଲୋକ ରାଗ ରହିଥିଲା କିଛି ଲୋକଙ୍କର, ତା ମଧ୍ୟ ସେଥିପାଇଁ ନିଆଁ ଲଗେଇଥାଇ ପାରନ୍ତି ବୋଲି ସରପଞ୍ଚ ମଧ୍ୟ ସନ୍ଦେହ କରିଥିଲେ ଏବଂ କେନ୍ଦ୍ରୀୟ ଟିମ୍ କହିଥିଲେ। ଅନ୍ୟପଟେ କହିପାରିବା ଯୋଉ ରାସ୍ତା ତିଆରି ବେଳେ ଯୋଉ ଶ୍ରମିକମାନେ ମନରେଗା କାମରେ ଯୋଉ ନିୟୋଜିତ ହଉଛନ୍ତି, ସରକାରଙ୍କ ନିୟମ ରହିଛି ଯେ ସେଠିକା ଲୋକ କାମ କରିବେ, ଗରିବ ଲୋକ କାମ କରିବେ, ସେଠିକା ଲୋକ କାମ କରୁନଥିଲେ। କିଛି ଯୋଉ ରହିଥିଲେ ଠିକାଦାର ଏବଂ ଯେଇମାନେ ରହୁଥିଲେ ବାହାର ଲୋକଙ୍କୁ ନେଇ କାମ କରୁଥିଲେ ଶିମିଳିପାଳ ଅଞ୍ଚଳରେ, ତା ମଧ୍ୟ ଲୋକଙ୍କର ସେଠିକା ଲୋକଙ୍କ ରାଗ ରହୁଥିଲା। ତେଣୁ ବିଭିନ୍ନ ରାଗ ରହୁଥିଲା ବନ ଅଧିକାରୀଙ୍କ ପ୍ରତି ଲୋକଙ୍କର, ଯାହାଦ୍ୱାରା କି ସେଠି ମଧ୍ୟ ସରପଞ୍ଚ ସନ୍ଦେହ କରୁଥିଲେ ଏବଂ ସରପଞ୍ଚ କେନ୍ଦ୍ରୀୟ ଟିମ୍ କହିଥିଲେ। ତେବେ କହିପାରିବା ସେଠିକାର ଯୋଉ ରେଞ୍ଜ ରହୁଛି, ରେଞ୍ଜରେ ଯୋଉ ରେଞ୍ଜର ମାନେ ରହୁଛନ୍ତି, ବନ ଅଧିକାରୀ ରହୁଛନ୍ତି, ସେମାନଙ୍କର ବି କର୍ତ୍ତବ୍ୟ ଥିଲା ସେମାନେ ଲୋକଙ୍କ ସହିତ ଏବଂ ବନ ଯୋଉ ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ପ୍ରଶାସନ କତିରେ ପହଞ୍ଚେଇବା ତାହା ମଧ୍ୟ କହିପାରିବା ଟିକେ ଉଣା ରହିଥିଲା, ଯାହାଦ୍ୱାରା କି ଲୋକମାନଙ୍କ ରାଗ ରହିଥିଲା। ତେବେ ଯାହା ଲୋକମାନଙ୍କ ସହିତ ଆମେ କଥା ହଉଥିଲୁ, ସେମାନଙ୍କର କିଛି ଗୋଷ୍ଠୀ କନ୍ଦଳ ରହିଥିଲା, ଯାହାଦ୍ୱାରା କି ଏକା ଥରକରେ କିଭଳି ନିଆଁ ଲାଗିଲା ତାହା ମଧ୍ୟ କେନ୍ଦ୍ରୀୟ ଟିମ୍ ପଚରାପଚରି କରିଥିଲେ। ପ୍ରତିବର୍ଷ ନିଆଁ ଲାଗେ ବୋଲି ମାନେ ଗ୍ରାମବାସୀ କହିଥିଲେ, କିନ୍ତୁ ଏକାଥରେ ନିଆଁ ଲାଗିବା ଘଟଣା ହଉଛି କିଛି ଲୋକ ରାଗରେ ଲଗେଇଥାଇ ପାରନ୍ତି, କାରଣ ଏଇ ସବୁ ଘଟଣା ସବୁ ଶିମିଳିପାଳ ଭିତରେ ରହିଥିଲା, ଯାହାକି ଲୋକଙ୍କର ରାଗ ରହିଥିଲା।
ତେବେ ବନ ବିଭାଗ ଏବଂ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ସମନ୍ୱୟ ରହିବା ସହିତ ପ୍ରତ୍ୟେକ ଅଞ୍ଚଳରେ କିଭଳି ଭାବେ ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହିତ ସମ୍ପର୍କକୁ ବଢ଼ାଇବେ ସେ ନେଇକି କେନ୍ଦ୍ରୀୟ ଟିମ୍ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରକୃତ ରହସ୍ୟ ଜଣାପଡ଼ିବ ଯେତେବେଳେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।